ତେବେ ଅଶାନ୍ତ ସୁଦାନରୁ ବାଲେଶ୍ୱର ବାହାନଗା ବ୍ଲକର ପଣପଣା ଗାଁ 15 ଦିନର ସଂଘର୍ଷ ପରେ ଜନ୍ମମାଟିରେ ପହଞ୍ଚିଛନ୍ତି ଶିବପ୍ରସାଦ। ନିଜେ ଯେତିକି ଖୁସି, ତାଠାରୁ କାହିଁ କେତେ ଆଶ୍ୱସ୍ତ ହୋଇଛନ୍ତି ପୁରା ପରିବାର। ସୁଦାନ ଗୃହଯୁଦ୍ଧ ଭିତରେ ଘନ ଘନ ଗୁଳିବର୍ଷା, ଗୋଳା ବାରୁଦ, ରକେଟ୍ ମାଡ଼ରୁ ଜୀବନ ବଞ୍ଚାଇ ସୁରକ୍ଷିତ ଘରେ ପହଞ୍ଚିଛନ୍ତି। ମରଣ ମୁହଁରୁ ଯେମିତି ପୁନର୍ଜନ୍ମ ପାଇଛନ୍ତି ଶିବପ୍ରସାଦ, ସେମିତି ଯୁଦ୍ଧତ୍ରସ୍ତ ସୁଦାନରୁ ଘରକୁ ଫେରିଥିବା ଆଉ ଜଣେ ଓଡ଼ିଆ ହେଉଛନ୍ତି ସୋରର ବସନ୍ତ କୁମାର ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜାରାମ ଦାସ ରହୁଛନ୍ତି। ରାଜାରାମ, ଅନେକ ଭାରତୀୟମାନଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ, ସମସ୍ତଙ୍କୁ କିଭଳି ସୁରକ୍ଷିତ ସୁଦାନରୁ ଉଦ୍ଧାର କରାଯିବ ସେଥିପାଇଁ ଅପରେସନ କାବେରୀ ଚାଲିଛି ଏବଂ ସଫଳତାର ସହିତ ଅପରେସନ ମଧ୍ୟ ଚାଲିଛି। ଅନେକ ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟ ସମସ୍ତେ ସୁରକ୍ଷିତ ଭାବରେ ଫେରୁଛନ୍ତି। ତା ଭିତରୁ ବାଲେଶ୍ୱର ବାହାନଗା ବ୍ଲକର ଜଣେ ଏବଂ ସୋରର ମଧ୍ୟ ଜଣେ ରହୁଛନ୍ତି। ବସନ୍ତ କୁମାର ମିଶ୍ର ଏବଂ ଶିବପ୍ରସାଦ ଦୁଇ ଜଣ ସୁରକ୍ଷିତ ଘରକୁ ଆସିଛନ୍ତି। ସେମାନେ ଯେତିକି ଆଶ୍ୱସ୍ତି, ଘର ଲୋକ ତାଙ୍କଠାରୁ ବେଶୀ ଆଶ୍ୱସ୍ତ ଲାଭ କରିଛନ୍ତି ଯେ ନିଜ ପିଲା ଘରକୁ ଫେରିଛନ୍ତି। କ'ଣ ସେମାନଙ୍କର ଅନୁଭୂତି ରହୁଛି, କ'ଣ ସେମାନେ ସେୟାର କରିଛନ୍ତି?
ଦେଖନ୍ତୁ, ଆମେ ଯୋଉ ସୁଦାନର ଗୃହଯୁଦ୍ଧ ଲାଗିଛି, ସେଠୁ କାବେରୀ ଅପରେସନ ଭାରତ ସରକାର ଫେରାଇ ଆଣିଥିଲା ବେଳେ ଓଡ଼ିଶାରେ 6 ଜଣ ପହଞ୍ଚନ୍ତି। ସେମାନଙ୍କ ଭିତରୁ ବାଲେଶ୍ୱର ଜିଲ୍ଲାରେ ବାହାନଗାରେ ଶିବ ଜେନା ଏବଂ ପାଖର ଯୋଉ ଅଛି ବାଳଙ୍ଗ ପଞ୍ଚାୟତ, ସେଠୁ ପହଞ୍ଚିଛନ୍ତି, ଫେରି ଆସିଛନ୍ତି ଘରକୁ ଜଣେ ଆମର ହଉଛନ୍ତି ଶିବପ୍ରସାଦ ବସନ୍ତ ମିଶ୍ର। ଆମେ ତାଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ଅଛୁ, ତାଙ୍କୁ ପଚାରି ବୁଝିବା ସେ କୋଉଭଳି ଭାବରେ କାବେରୀ ଅପରେସନରେ କେମିତି ଭାରତକୁ ପହଞ୍ଚି ଏବଂ କୋଉଭଳି ପରିସ୍ଥିତିରେ ସେଠି ଥିଲେ, ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ଆମେ ଶୁଣିବା। ବସନ୍ତ ବାବୁ, ଆପଣ କେମିତି କଣ ଫେରିଲେ ଏବଂ କେମିତି ଥିଲା ଗୃହଯୁଦ୍ଧ, ସେ ସମ୍ପର୍କରେ ଟିକେ କହିବେ।
ଗୃହଯୁଦ୍ଧ ସେମିତି ଥିଲା କି 14 ତାରିଖ ଏମିତି ନର୍ମାଲ ପୋଲିସରେ ମୁଭମେଣ୍ଟ ଚାଲିଥିଲା। 15 ତାରିଖ ଦିନ ସକାଳେ 9ଟା ବେଳେ ସେମାନେ ମାନେ ଯେତିକି ଦୋକାନ ପତ୍ର ଥିଲା ସେମାନେ ସେଠୁ ସବୁ ଭାଙ୍ଗିକି ଜିନିଷ ପତ୍ର ସବୁ ବାହାର କରିକି ସବୁ ନେଲେ। ଆମର କମ୍ପାନୀ ପାଖରେ ଥିଲା, ମୁଁ ଆର୍ଟିଷ୍ଟ ଥିଲା, 8 ବର୍ଷ ହେଲା ଏଠି କାମ କରୁଥିଲି, ଏମିତି କେବେ ହେଇନାହିଁ। ଆଉ ହଠାତ୍ ସେଦିନ 9ଟା ବେଳେ ଆମ ଗେଟ୍ ଭାଙ୍ଗିକି ସେମାନେ ବହୁତ ଫାୟାରିଂ କଲେ। ଫାୟାରିଂ କଲା ପରେ ଆମ ଗେଟ୍ ଭାଙ୍ଗିକି ଭିତରକୁ ପଶିଲେ। ଆଉ ଫ୍ରଣ୍ଟ ଗେଟ୍ରେ ଆମେ 5 ଜଣ ଥିଲୁ ଷ୍ଟାଫ୍, ଅଫିସ ଷ୍ଟାଫ୍। ଆଉ ଭିତରେ ଆମ ମିଲ୍ ଭିତରେ ଆମ କ୍ୱାର୍ଟର ଥିଲା, ସେଥିରେ 14 ଜଣ ଆମର ଇଣ୍ଡିଆନ ଷ୍ଟାଫ୍। ସେମାନେ ଇଣ୍ଡିଆନ ଷ୍ଟାଫକୁ ଯାଇକି ସମସ୍ତଙ୍କୁ ବନ୍ଧୁକ ଦେଖେଇକି ବାହାରକୁ ବସେଇ ଦେଇଥିଲେ ଲାଇନରେ। ଆଉ ତାଙ୍କ ପାଖରେ ଯେତିକି ଜିନିଷ ପତ୍ର ଥିଲା, ମୋବାଇଲ, ପଇସା, ତାଙ୍କର କପଡ଼ା, ଜୁତା, ବେଗ୍, ସବୁ କିଛି, ମାନେ କୌଣସି କିଛି ଜିନିଷ ନଥିଲା ତାଙ୍କ ପାଖରେ, ସବୁ କିଛି ନେଇ ପଳେଇଥିଲେ। ତାପରେ ଆମ ପାଖକୁ ଗେଟ୍ ସେମାନେ ଫାୟାରିଂ କରିକି ଭାଙ୍ଗିଥିଲେ। ମେନ୍ ଗେଟ୍ ଭାଙ୍ଗି ସେମାନେ ଆମ ପାଖକୁ ଆଟାକ୍ କଲେ। ଆମେ ଘଣ୍ଟେ ପର୍ଯ୍ୟନ୍ତ ତାଙ୍କୁ ଗେଟ୍ ଖୋଲୁଥିଲୁ ନା, ଆମେ ଭିତରେ ତାଲା ମାରିକି ରଖିଥିଲୁ। ତାପରେ ଯେତେବେଳେ ବେଶୀ ଫାୟାରିଂ କଲା ପରେ ଆମେ ବାହାରକୁ ଆସିକି ଆଉ ତାଙ୍କୁ ଆମେ ସରେଣ୍ଡର ହେଇଗଲୁ, ହାତ ଟେକିକି ଆମେ କହିଲୁ କଣ ହେଇଛି, ଆମ ଗେଟ୍ ଖୋଲିଦେଲୁ। ଖୋଲିଦେଲା ପରେ ସେମାନେ ଆମକୁ ଲାଇନରେ ଛିଡ଼ା କରିଦେଲେ। କରିସାରିଲା ପରେ ଯେତିକି ଲ୍ୟାପଟପ୍ ଥିଲା ଆମ ପାଖରେ, ମୋବାଇଲ ଥିଲା, ଆଉ ଟେଲିଭିଜନ ଥିଲା, ଆମର ଯେତିକି କମ୍ୟୁନିକେସନ ଥିଲା, ଇଏ ମାନେ ୱାଇଫାଇରେ ସିଷ୍ଟମ ଥିଲା, ତାକୁ ସବୁ ଭାଙ୍ଗିଦେଲେ। ଆଉ ଯେତିକି ଆମର ଜିନିଷପାତି ଥିଲା, ଟଙ୍କା ପଇସା, କମ୍ପାନୀରେ ବି ଟଙ୍କା ପଇସା ଥିଲା, ସେ ସବୁ ଲକର ଆମେ ସବୁ ଭାଙ୍ଗିକି ତାଙ୍କୁ ପଇସା ସବୁ ସେମାନେ କାଢିକି ନେଇକି ଗଲେ।
ଟଙ୍କା ପଇସା, କେମିତି ସେମାନେ ଆସୁଥିଲେ? ଦିନର କେତେ ଥର ଆସୁଥିଲେ? କେମିତି?
ଦିନର ଆପଣ ଷ୍ଟାର୍ଟରେ 10ଟା ବେଳେ ଆସିକି ସେମାନେ 30-40 ଜଣ ଆସିଥିଲେ। ଆଉ ଆସିଲା ପରେ ଆମକୁ ସବୁ ଲାଇନରେ ବନ୍ଧୁକ ଛିଡ଼ା କରିଦେଲେ। ଆଉ ଯେ ଲକାର ଗୁଡ଼ା ଆମେ ଖୋଲି ନ ପାରୁଥିଲୁ, ମାନେ ଆମ ପାଖରେ ଚାବି ନଥିଲା ଆଭେଲେବଲ, ସେ ଲକାର ପାଇଁ ଆମକୁ, ମତେ ତ 3ଟା ଗନ୍ ଲଗେଇଥିଲେ କଥାରେ, ଆଉ ଗୋଟେ ପେଟରେ, ଆଉ ଗୋଟେ ପିଠିରେ, ଆଉ 3 ଜଣ ଥିଲେ। ଆଉ ଯଦି ନ ଭାଙ୍ଗିବେ ତାହେଲେ ଆମେ ମାରିଦେବୁ। ଆଉ ଆମ ପାଖରେ ଉପାୟ ନଥିଲା। ତଥାପି ସେ ଜାଗା ଉପରେ ମୁଁ ଏତେ ଦିନ କାମ କଲା ପରେ ଆମ ପୁରା ଜଣା ଅଛି କୋଉଠି କଣ ରହିଛି। ମୁଁ ଯାଇକି କିଛି ମାନେ ଚାବି ନ ପାଇକି ଲାଷ୍ଟରେ ମୁଁ ଗୋଟେ ହେମଦସ୍ତା ବାଡ଼ି ଥିଲା ଘରେ, ସେଇଟାକୁ ଆଣିକି ସେ ତାକୁ ବାଡ଼େଇଲି। ବହୁତ ଟାଇମ ବାଡ଼େଇଲା ପରେ ସେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେଥିରେ ଆମେ ପ୍ରଥମରୁ କହିଥିଲୁ କିଛି ନଥିଲା, କିନ୍ତୁ ସେ ଜବରଦସ୍ତି ସେଟାକୁ ଆମକୁ ଭାଙ୍ଗିଥିଲେ, ବନ୍ଦ କରିଥିଲେ। ତାପରେ ଆଉ ଦି ତିନିଟା
କେତେ ଥର ଦିନକୁ ଆସନ୍ତି?
ଦିନ ସାରା ସକାଳୁ 9ଟା ପାଖରୁ ଆମେ 5ଟା ପର୍ଯ୍ୟନ୍ତ ଥିଲୁ। ଆଉ 5ଟା
କେତେ ଦିନ ଏଇଭଳି ଆସିଲେ?
ଆମେ ସେଦିନ ମାନେ ଏତେ ପରିସ୍ଥିତି ଥିଲା କି ତାପରେ ଆମେ 5ଟା ପରେ ବାହାରକୁ ପଳେଇଥିଲୁ। ଆମେ ସେଇ ଦିନଟା ଏମିତି ଥିଲା କି ଆମେ
ଭାରତ ସରକାର ଆପଣଙ୍କୁ କେତେ ଦିନ ପରେ ଯୋଗାଯୋଗ କଲେ?
ଭାରତ ସରକାର ଆମ ସାଙ୍ଗରେ ଏମ୍ବାସିକୁ ଆମେ ସେଦିନ 9ଟା ବେଳେ ଇନଫର୍ମ କରିଦେଇଥିଲୁ ଏମ୍ବାସିକୁ। ଏମ୍ବାସି ଆମକୁ କହିଥିଲା କି 12ଟା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ।
ନିହାତି ଭାବରେ ରାଜାରାମ, ଯାହା ଶିବପ୍ରସାଦ ତାଙ୍କର ଅନୁଭୂତି ରଖୁଛନ୍ତି, ଲୋମଟାଙ୍କୁରା ଅନୁଭୂତି, ଏବଂ ସେ ନିଜେ ମଧ୍ୟ ହୁଏତ କେବେ ଭାବି ପାରିନଥିବେ ସେତେବେଳର ଯେଉଁ ସମୟ ରହିଥିଲା ସେ ନିଜ ଜୀବନ ବଞ୍ଚାଇ ସୁରକ୍ଷିତ ଆସି ଘରେ ପହଞ୍ଚି ପାରିବେ। କିନ୍ତୁ ଭଗବାନଙ୍କର ଭରସା ରହିଛି, କେନ୍ଦ୍ର ସରକାରଙ୍କର ସାହାଯ୍ୟ ସହଯୋଗ ରହିଛି, ଏସବୁକୁ ନେଇ ସେ ଆସି ସୁରକ୍ଷିତ ନିଜ ଘରେ ପହଞ୍ଚିଛନ୍ତି। ପରିବାର ଲୋକେ ଆଶ୍ୱସ୍ତ, ସେ ମଧ୍ୟ ଆଶ୍ୱସ୍ତ। ବହୁତ ବହୁତ ଧନ୍ୟବାଦ ରାଜାରାମ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।